ଆମେ ପଢିବୁ the missile man of India.
India.
ନା ନାଇଁ? ଭାରତରେ କେତେ ଜଣ ବ୍ୟକ୍ତିଙ୍କ ନାମ ଆମେ ଯଦି ସ୍ମରଣ କରିବୁ, ଉଚ୍ଚାରଣ କରିବୁ, ଯେଉଁମାନେ କି ଭାରତର ଗର୍ବକୁ, ଭାରତର ଗୌରବକୁ ସାରା ବିଶ୍ୱରେ ବିଖ୍ୟାତ କରିଛନ୍ତି, ନା ନାଇଁ? The famous persons in the world, the famous Indians in the world. ତାଙ୍କ ଭିତରେ ପ୍ରଥମେ ବା ସର୍ବାଗ୍ରେ ଯାହା ନାମ ଆସେ is no other than M.K. Gandhi, Mahatma
Gandhi.
ସାରା ବିଶ୍ୱ ମହାତ୍ମା ଗାନ୍ଧୀଙ୍କୁ ସମ୍ମାନ ଦେଇଛି। ସାରା ବିଶ୍ୱରେ ପ୍ରାୟତଃ ସମସ୍ତ ଦେଶରେ ପ୍ରାୟ ମହାତ୍ମା ଗାନ୍ଧୀଙ୍କ ଷ୍ଟାଚୁ ଅଛି। ସାରା ବିଶ୍ୱ ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନକୁ ପାଳନ କରେ କୋଉ ହିସାବରେ?
ଅହିଂସା
ବିଶ୍ୱ ଅହିଂସା ଦିବସ।
ବିଶ୍ୱ ଅହିଂସା ଦିବସ।
ନା ନାଇଁ? World non violence day. ଅହିଂସା, non violence.
Non violence.
World non violence day. କଥାଟା ବୁଝିପାରିଲ ତ? ତେଣୁ ସମଗ୍ର ବିଶ୍ୱରେ ମହାତ୍ମା ଗାନ୍ଧୀ ଏକ ଚର୍ଚ୍ଚିତ ଚେହେରା ଅହିଂସା ପାଇଁ, ନା ନାଇଁ? ତାଙ୍କର ନେତୃତ୍ୱ ପାଇଁ। ତୁମେ ଯଦି ଲିଡର ହବ, ତମେ ଯଦି ନେତା ହବ, ତାହେଲେ ତୁମକୁ ସବୁବେଳେ ଲୋକମାନଙ୍କ ଭିତରକୁ ଯିବା ପାଇଁ ପଡିବ। ଲୋକେ ଯଦି ତୁମକୁ ତାଙ୍କଠୁ ଭିନ୍ନ ଭାବି ନେବେ, ତମେ ଗରିବ ମାନଙ୍କ ଲିଡର ହବ, କିନ୍ତୁ କୋଟ ପିନ୍ଧିକି ତାଙ୍କ ପାଖକୁ ଯିବ, ସେମାନେ ତମକୁ ଡରିବେ କି ନାହିଁ? ଡରିବେ କି ନାହିଁ? ସେମାନେ ତମକୁ ଲିଡର ଭାବି ପାରିବେନି କେବେ, ତମକୁ ଶାସକ ଭାବିବେ, ନା ନାଇଁ? କିନ୍ତୁ ଲୋକଙ୍କ ଲିଡର ଯଦି ହବ, ତମକୁ ତାଙ୍କରି ଲେଭେଲକୁ ଓହ୍ଲେଇ ଯିବା ପାଇଁ ପଡିବ। କଥାଟା ବୁଝିପାରୁଛ? ଏବଂ ମହାତ୍ମା ଗାନ୍ଧୀ ସେଇଭଳି ଲିଡର ଥିଲେ। ମହାତ୍ମା ଗାନ୍ଧୀ ଯେଉଁ ଇଣ୍ଡିଆର ନେତୃତ୍ୱ ନଉଥିଲେ ବା ଯେଉଁ ଭାରତର ନେତୃତ୍ୱ ନଉଥିଲେ, ସେ ଭାରତ ଥିଲା ଗରିବ ମାନଙ୍କର ଭାରତ। ବିଫୋର ଇଣ୍ଡିପେଣ୍ଡେନ୍ସ, ସ୍ୱାଧୀନତା ପୂର୍ବରୁ, ନା ନାଇଁ, ଭାରତୀୟ ମାନଙ୍କ ପାଖରେ ଖାଇବା ପାଇଁ ନଥିଲା, ରାସ୍ତାଘାଟ ନଥିଲା, ପିନ୍ଧିବା ପାଇଁ ପୋଷାକ ନଥିଲା। ଗାନ୍ଧିଜୀ ଏଇ କଥାଟାକୁ ଯେତେବେଳେ ଅନୁଭବ କଲେ ସାରା ଭାରତ ବୁଲି ସାରିବା ପରେ, ସେତେବେଳେ ସେ କଣ କଲେ? ସିଏ ବି କୋଟ ପିନ୍ଧୁଥିଲେ, ସିଏ ବି ଟାଇ ପିନ୍ଧୁଥିଲେ, ସିଏ ବି ପ୍ୟାଣ୍ଟ ସାର୍ଟ ପିନ୍ଧୁଥିଲେ, ସିଏ ବାରିଷ୍ଟର ଥିଲେ, ନା ନାଇଁ? ବିଦେଶ ଫେରନ୍ତା ବାରିଷ୍ଟର। ସାଉଥ ଆଫ୍ରିକାରେ ଅନେକ ବର୍ଷ କଟେଇଛନ୍ତି, ସେଠି ସଂଗ୍ରାମ କରେଇଛନ୍ତି ଲୋକଙ୍କୁ ନେଇ। କିନ୍ତୁ ଇଣ୍ଡିଆ ବୁଲି ସାରିବା ପରେ ସେ ଭାରତର ବା ଇଣ୍ଡିଆର ଯୋଉ ଚିତ୍ର ଦେଖିଲେ, ବିକଳ ଚିତ୍ର, ନା ନାଇଁ? ଏଠି ଗରିବ ମାନଙ୍କର ଦେଶ। ତ ଗରିବ ମାନଙ୍କର ନେତା ହବା ପାଇଁ, ଗରିବ ମାନଙ୍କର ବିଶ୍ୱାସ ଭାଜନ ହବା ପାଇଁ ସେଇ ସ୍ତରର ଜୀବନ ନିର୍ବାହ କରିବା ପାଇଁ ପଡିବ। ମୁଁ କାରରେ ଯାଇକି ପହଞ୍ଚିଯିବି, ଲୋକମାନେ କାର କଣ ଜାଣିନାହାନ୍ତି। ଆମ ପିଲାବେଳେ ଯେତେବେଳେ ଗାଁକୁ କାର ଆସୁଥିଲା, ଆମେ ଧାଉଁଥିଲୁ ତା ପଛରେ, କାର ଆସିଛି, କାର ଆସିଛି, କାର ଆସିଛି, ନା ନାଇଁ? ତ ତୁମେ ସେଠି କାର ଚଢିକି ଯିଏ ପହଞ୍ଚିଯିବ ଗୋଟେ ଜାଗାରେ, ମାନେ ଆଜକୁ 100 ବର୍ଷ ତଳ କଥା ତୁମେ ଚିନ୍ତା କର, ନା ନାଇଁ? ଗାନ୍ଧିଜୀ ସ୍ୱାଧୀନତା ଆନ୍ଦୋଳନ ଆରମ୍ଭ କଲେ କେବେ? ଏଇ 1919-20 ଭାବିଦିଅ ସେଇ ସମୟରେ। ଆଜି 2023 ହେଇଛି, ମାନେ ଆଜକୁ 100 ବର୍ଷ ତଳେ ତୁମେ ଚିନ୍ତା କର କୋଉ କଣ୍ଡିସନ ଥିଲା ଇଣ୍ଡିଆର। ମୁଁ ତ ଆଜକୁ 25 ବର୍ଷ ତଳର କଥା ଯେତେବେଳେ ଚିନ୍ତା କରୁଛି, 30 ବର୍ଷ ତଳର କଥା ଚିନ୍ତା କରୁଛି, ମୋ ବୟସ 40 ହେଲା, ମୁଁ ଯେତେବେଳେ 30 ବର୍ଷ ତଳର କଥା ଚିନ୍ତା କରୁଛି, ଆଜିର ଦୁନିଆ ଆଉ ସେତେବେଳର ଦୁନିଆ ଭିତରେ ବହୁତ ପାର୍ଥକ୍ୟ। ଆମ ଘରୁ ଆମ ହାଇସ୍କୁଲ କେତେ 500 ମିଟର ଦୂର ହବ। ତା ଭିତରେ ବର୍ଷା ଦିନରେ ତିନି ଜାଗାରେ ପାଣି ଚାଲୁଥିଲା ନାଳ। ଆମକୁ ତିନି ଜାଗାରେ ଗାମୁଛା ପିନ୍ଧିକି ଯିବା ପାଇଁ ପଡୁଥିଲା ସ୍କୁଲକୁ। ଆମେ ଗାମୁଛା ପିନ୍ଧିକି ଯାଉଥିଲୁ ସ୍କୁଲ, ଟିକେ ବାଟ ପ୍ୟାଣ୍ଟ ପିନ୍ଧୁ। ଆଜିର ଦୁନିଆ ଦେଖ, ଘରକୁ କାର ଚାଲି ଯାଉଛି। ବର୍ଷା ଦିନ, ବର୍ଷା ହଉ, ବନ୍ୟା ହଉ, ଗାଡି ଚଲି ଯାଉଛି, ନା ନାଇଁ? ତେଣୁ ଦୁନିଆ ବଦଳିଛି। ତେଣୁ ମହାତ୍ମା ଗାନ୍ଧୀ ଯୋଉ ସମୟରେ ଭାରତକୁ ଲିଡ କରୁଥିଲେ, ଯୋଉ ସମୟରେ ମହାତ୍ମା ଗାନ୍ଧୀ ଲୋକଙ୍କ ନେତା ସାଜିଥିଲେ, ସେ ସମୟରେ ଇଣ୍ଡିଆର ଚିତ୍ର କଣ ଥିଲା? ତେଣୁ ସେ କଣ କଲେ? ତାଙ୍କର କୋଟ, ବୁଟ, ଟାଇ, ନା ନାଇଁ, ଇଏ ଫୁଲ ପ୍ୟାଣ୍ଟ, ଫୁଲ ସାର୍ଟ, ଏ ସବୁକୁ ସେ ବାହାର କରିଦେଲେ। ଆଣ୍ଠୁ ଲୁଚୁ ନଥିବା ଧୋତି, ନା ନାଇଁ?
ଆଉ ଖଣ୍ଡିଏ ଚଦର। ସେ ପୁଣି ବି କୋଉଥିରେ ତିଆରି? ଖଦଡ଼ରେ। ନିଜେ ସୂତା କାଟୁଥିଲେ। ଲିଡର ଯାହା କରିବ, ତାକୁ ଦେଖିକି ଲୋକମାନେ ସେୟା କରିବେ। ଲିଡର କହିବ, ତୁମେ କରଟରେ ସୂତା କାଟ ନା ନାଇଁ, କାଟି ପିନ୍ଧ, କୁଟି ଖାଅ। କିନ୍ତୁ ଲିଡର କଣ କରୁଥିବ? ବାହାରୁ ଡ୍ରେସ ଆଣିକି ପିନ୍ଧୁଥିବ ବା ପ୍ୟାକେଟ ଫୁଡ ଖାଉଥିବ। ଲୋକେ ମାନିବେ? ତାକୁ ଲିଡର ବୋଲି ଭାବିବେ ନା ଶାସକ ବୋଲି ଭାବିବେ? ତାକୁ ଡରରେ ଲିଡର ବୋଲି ଭାବି ନେବେ ସେମାନେ। ସେ କେବେ ଲୋକଙ୍କ ହୃଦୟର ନେତା ନୁହେଁ, ହୃଦୟର ରାଜା ନୁହେଁ। ତ ଗାନ୍ଧିଜୀ ସେଇଭଳି ଜୀବନ ହିଁ ଜିଇଥିଲେ ମୃତ୍ୟୁ ପର୍ଯ୍ୟନ୍ତ। ଯେହେତୁ ସେ ଭାରତୀୟ ମାନଙ୍କର ନେତା, ସେ ଇଂଲିଶ ମାନଙ୍କର ନେତା ନୁହେଁ, ସେ ଆମେରିକାନ ମାନଙ୍କର ନେତା ନୁହେଁ, ସେ ଇଣ୍ଡିଆନ ମାନଙ୍କର ନେତା। ଯୋଉ ଇଣ୍ଡିଆ ଖାଇବା ପାଇଁ ପାଉନଥିଲା, ଯୋଉ ଇଣ୍ଡିଆନ ପିନ୍ଧିବା ପାଇଁ ପାଉନଥିଲା, ତେଣୁ ସେ ସେଇଭଳି ଜୀବନ ଜୀଇବା ପାଇଁ ପସନ୍ଦ କରିଥିଲେ। ଏଭଳି ନେତା ବିଶ୍ୱରେ ବିରଳ, ଏଭଳି ନେତା ବିଶ୍ୱରେ ବିରଳ। ତେଣୁ ବିଶ୍ୱ ସେଇଥିପାଇଁ ଗାନ୍ଧିଜୀଙ୍କୁ ସମ୍ମାନ ଦିଏ ନା ନାଇଁ? ସେଇଥିପାଇଁ ଗାନ୍ଧିଜୀଙ୍କ ଷ୍ଟାଚୁକୁ ସାରା ୱାର୍ଲଡ ନିଜ ନିଜ ମ୍ୟୁଜିୟମରେ ବା ମେନ୍ ମେନ୍ ପଏଣ୍ଟରେ ସବୁ ସ୍ଥାନ ଦେଇଛି। This is Gandhi, Gandhiji. ଆଉ ଯଦି ଆମେ କୋଉ ମହାପୁରୁଷ ମାନଙ୍କ ନାମ କହିବା, କାହା ନାମ କହିବୁ? ବିବେକାନନ୍ଦ। ଆଉ?
ସୁଭାଷ ଚନ୍ଦ୍ର ବୋଷ।
ସୁଭାଷ ଚନ୍ଦ୍ର ବୋଷ। ଆଉ?
ଲାଲ ବାହାଦୁର ଶାସ୍ତ୍ରୀ।
ଲାଲ ବାହାଦୁର ଶାସ୍ତ୍ରୀ।
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ।
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ।
ଲୌହ ମାନବ ସର୍ଦ୍ଦାର ବଲ୍ଲଭ।
ଲୌହ ମାନବ, ୟେସ୍। ଆମେ ଦେଖିବୁ ସ୍ୱାମୀ ବିବେକାନନ୍ଦ। ତମେ ଜାଣିଛ ୟାଙ୍କ ବିଷୟରେ ବହୁତ। ସ୍ୱାମୀ ବିବେକାନନ୍ଦ କେମିତି ଆମ ଭାରତର ସନାତନୀ ଧର୍ମକୁ ବା ହିନ୍ଦୁ ଧର୍ମକୁ ସାରା ବିଶ୍ୱରେ ସେ ପରିଚିତ କରେଇ ପାରିଥିଲେ ନା ନାଇଁ? ତାଙ୍କର ସେ ଅଗ୍ନିବର୍ଷୀ ଭାଷଣ ଧର୍ମକୁ ନେଇକି ସାରା ବିଶ୍ୱ ଚକିତ ହେଇଯାଇଥିଲା, ଚମକି ଯାଇଥିଲା ନା ନାଇଁ? ତାଙ୍କର ଜ୍ଞାନ, ତାଙ୍କର ପ୍ରଜ୍ଞା, ତାଙ୍କର ୱିଜଡମ।
ସୁଭାଷ ଚନ୍ଦ୍ର ବୋଷ।
ସୁଭାଷ ଚନ୍ଦ୍ର ବୋଷ ନା ନାଇଁ? ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ଭାରତରୁ ବାହାରି ଯାଇକି ବିଦେଶରେ ରହିକି କେମିତି ସେ ସଂଗ୍ରାମୀ ମାନଙ୍କୁ ତିଆରି କରିଥିଲେ, କେମିତି ଆନ୍ଦୋଳନ ଡାକରା ଦେଇଥିଲେ, ଦିଲ୍ଲୀ ଚଲୋ ନା ନାଇଁ ଡାକରା ଦେଇଥିଲେ, ମତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।
ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ।
ଗୁଡ, ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଏଇ ଷ୍ଟାଚୁର ନାମ କଣ?
Statue of Unity.
Good, Statue of Unity.
Unity.
କୋଉଠି ତିଆରି ହେଇଛି?
ଗୁଜରାଟ।
ଗୁଜୁରାଟ। ନରେନ୍ଦ୍ର ମୋଦି ତିଆରି କରିଛନ୍ତି।
ଜବାହରଲାଲ ନେହେରୁ।
ଇଏ ନେହେରୁ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ, ସ୍ୱାଧୀନତା ସଂଗ୍ରାମୀ, ଲେଖକ ନା ନାଇଁ? ଗୋଟେ ନ୍ୟୁ ଇଣ୍ଡିଆ ନା ନାଇଁ, ନୂତନ ଭାରତ, ସ୍ୱାଧୀନତା ପରେ ଯୋଉ ନୂତନ ଭାରତର ଗୋଟେ ଡିଜାଇନ କରାଗଲା, ନୂତନ ଭାରତ ଯୋଉ ଗୋଟେ ଗଠନ କରାଗଲା, କନଷ୍ଟ୍ରକ୍ଟ କରାଗଲା, ତାର ଇଏ ହଉଛନ୍ତି ମାଷ୍ଟର ମାଇଣ୍ଡ। ଆମେ ଆମ୍ବେଦକରଙ୍କୁ ବି କହିପାରିବା। ନ୍ୟୁ ଇଣ୍ଡିଆର ଯୋଉ ଗୋଟେ ବ୍ଲୁପ୍ରିଣ୍ଟ ତିଆରି କରାଗଲା, ତା ଭିତରେ ଯୋଉ କେତେ ଜଣ ଥିଲେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନା ନାଇଁ, ଭାରତକୁ ଏକତ୍ରୀକରଣ କରିବାର ମୁଖ୍ୟ ଭୂମିକା। ଆମ ଓଡ଼ିଶାର ବିଜୁ ପଟ୍ଟନାୟକ ନା ନାଇଁ, ପଟେଲଙ୍କ ସାଙ୍ଗରେ ସେ ରହୁଥିଲେ ଆମର ଭାରତକୁ ମିଶ୍ରଣ କରିବାରେ। ବିଜୁ ପଟ୍ଟନାୟକଙ୍କ କଥା କୁହ ବା ନେହେରୁଙ୍କ କଥା କୁହ ବା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ କଥା କୁହ ବା ତୁମେ ଆମର ସମ୍ବିଧାନର ପ୍ରଣେତା ବାବା ଭୀମରାଓ ଆମ୍ବେଦକରଙ୍କ କଥା ବି କୁହ, ଏମାନେ ସବୁ ନ୍ୟୁ ଇଣ୍ଡିଆ ଯୋଉ ଗଠନ ହେଇଛି, ଏମାନଙ୍କର ସବୁ ବ୍ରେନ୍ ସେଠି କାମ ଦେଇଛି।
ସର୍ବପଲ୍ଲୀ ରାଧାକୃଷ୍ଣ।
ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ, ଏ କିଏ? ଭାରତର
ଦ୍ୱିତୀୟ ରାଷ୍ଟ୍ରପତି ଓ ପ୍ରଥମ ଉପରାଷ୍ଟ୍ରପତି।
ଦ୍ୱିତୀୟ ରାଷ୍ଟ୍ରପତି।
ପ୍ରଥମ ଉପରାଷ୍ଟ୍ରପତି।
ପ୍ରଥମ ଉପରାଷ୍ଟ୍ରପତି, ଦ୍ୱିତୀୟ ରାଷ୍ଟ୍ରପତି। ପ୍ରଥମ ରାଷ୍ଟ୍ରପତି କିଏ?
ଡକ୍ଟର
ଡକ୍ଟର ରାଜେନ୍ଦ୍ର ପ୍ରସାଦ।
ରାଜେନ୍ଦ୍ର ପ୍ରସାଦ।
ନା ନାଇଁ? ଇଏ ଗୁରୁ ଦିବସ, ଇଏ ଶିଶୁ ଦିବସ ନା ନାଇଁ? ଇଏ ଶିଶୁ ଦିବସ, ଇଏ ଗୁରୁ ଦିବସ।
ଇଏ ଗୁରୁ।
କାଇଁ ଗୁରୁ ଆସିଲେ?
ଇନ୍ଦିରା ଗାନ୍ଧୀ।
ଇନ୍ଦିରା ଗାନ୍ଧୀ, ଦ ଆଇରନ୍ ଲେଡି ନା ନାଇଁ? ଦ ଆଇରନ୍ ଲେଡି। ସେ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ସାରା ପୃଥିବୀରେ ଥିଲେ କଣ? ଦ ମୋଷ୍ଟ ପାୱାରଫୁଲ ଓମେନ। ହେଲା ତ? ସାରା ବିଶ୍ୱରେ ଯେତେ ମହିଳା ନେତା ଥିଲେ, ତାଙ୍କ ଭିତରୁ ଇଏ ଥିଲେ the most powerful leader, women leader.
ଅମିତାଭ ବଚ୍ଚନ, ବିଗ ବି, ନା ନାଇଁ? ବିଗ ବି, उसका आवाज उसका पहचान है, ନା ନାଇଁ? ଅମିତାଭ ବଚ୍ଚନର ଯେଠି ଆବାଜ ଥିବ, ସେଠି ଜଣା ମାନେ ପିକ୍ଚର ନଥିବ, ଖାଲି ଗୋଟେ ଭଏସ ଆସୁଥିବ, ଆମେ ଜାଣିନୁ କଣ ଏଟା ଅମିତାଭଙ୍କ ଡାଇଲଗ, ନାଇଁ? ଅମିତାଭ ବଚ୍ଚନ ବଲିଉଡର ସବୁଠାରୁ ଦ ଟଲେଷ୍ଟ ଫିଗର, ନା ନାଇଁ? ସୁନ୍ଦର ଇଂଲିଶ କୁହନ୍ତି, ସୁନ୍ଦର ଅଭିନୟ କରନ୍ତି। ବିଗ ବି ଅମିତାଭ ବଚ୍ଚନ। ଅମିତାଭ ବଚ୍ଚନଙ୍କ ଫ୍ୟାନ୍ ସାରା ୱାର୍ଲଡରେ ଅଛନ୍ତି, ୱାର୍ଲଡ ୱାଇଡ ଫ୍ୟାନ୍, ହେଲା ତ? ମହମ, ଅମିତାଭ ବଚ୍ଚନଙ୍କର ମହମ ପ୍ରତିମୂର୍ତ୍ତି କରାଯାଇଛି ଲଣ୍ଡନରେ ମ୍ୟୁଜିୟମରେ।
ଲଣ୍ଡନ।
ବୁଝିପାରିଲ ତ? ଏ ଛୋଟ କଥା ନୁହେଁ।
C V Raman.
Doctor C V Raman କୋଉଥିପାଇଁ ପ୍ରସିଦ୍ଧ?
ସାଇଣ୍ଟିଷ୍ଟ।
ସାଇଣ୍ଟିଷ୍ଟ। କୋଉଥିରେ? ଫିଜିକ୍ସ, ନା ନାଇଁ? ସେ କଣ ଉଦ୍ଭାବନ କରିଛନ୍ତି ବା ଆବିଷ୍କାର କରିଛନ୍ତି? ରଞ୍ଜନ ରଶ୍ମି।
ରଞ୍ଜନ ରଶ୍ମି।
ନା ନାଇଁ? ତାଙ୍କୁ ନୋବେଲ ପ୍ରାଇଜ ମିଳିଛି, ନା ନାଇଁ? ଘର ହଉଛି ଇଣ୍ଡିଆ, ଭାରତ।
ସୁନ୍ଦର ପିଚାଇ।
ସୁନ୍ଦର ପିଚାଇ, ପରିଚୟ କଣ?
ଗୁଗଲ ସିଇଓ।
ସିଇଓ ଗୁଗଲ, ନା ନାଇଁ? ଗୁଗଲର ସିଇଓ, ଯାହାକୁ ଆମେ ମ୍ୟାନେଜିଂ ଡାଇରେକ୍ଟର ବୋଲି କହୁ।
ସିଇଓ।
ଆମେରିକାରେ ସିଇଓ କହନ୍ତି। ଆମେ ଯେମିତି ଗୋଟେ ଗୋଟେ ଇଂଲିଶର ୱାର୍ଡ ବେଳେ ମୁଁ କହିଲି କି ଆମେରିକାରେ ଏହା କହନ୍ତି, ଇଂଲଣ୍ଡରେ ଏହା କହନ୍ତି।
ଆଜ୍ଞା ସାର୍।
ବା ସ୍ପେଲିଂ ବା ପ୍ରନାଉନ୍ସିଏସନ କିଛି ଆମେରିକାରେ ଥାଏ ଅଲଗା, ଇଂଲଣ୍ଡରେ ଥାଏ ଅଲଗା। ସେମିତି ଏଇ ଯେ ସିଇଓ ପଦବୀ, ସାଧାରଣତଃ କମ୍ପାନୀର, ଯେକୌଣସି ଗୋଟେ କମ୍ପାନୀ ତାର ହେଡ, ଯେକୌଣସି କମ୍ପାନୀର ହେଡ, ତାକୁ ଆମେ କଣ କହୁ? MD, managing director. ଏଇ ଯୋଉ ଏମଡି ଟର୍ମଟା ହଉଛି ଇଂଲଣ୍ଡର। ଯୋଉମାନେ ଇଂଲଣ୍ଡର ଇଂଲିଶକୁ ବା ୟୁକେ ଇଂଲିଶକୁ ଫଲୋ କରୁଛନ୍ତି, ତାଙ୍କର ହେଡ ହଉଛନ୍ତି ସବୁବେଳେ ଏମଡି, ମ୍ୟାନେଜିଂ ଡିରେକ୍ଟର, ନା ନାଇଁ? କିନ୍ତୁ ଆମେରିକାରେ ସେଇ ପୋଷ୍ଟଟାକୁ କଣ କହନ୍ତି? ସିଇଓ। ଇଏ ଗୁଗଲ ପିଚାଇ, ନା ନାଇଁ? ଭାରତୀୟ, ଖଡଗପୁର ଆଇଆଇଟି ରେ ପାସ୍ କରିଛନ୍ତି। ବର୍ତ୍ତମାନ ଗୁଗଲରେ ସେ ସିଇଓ ଅଛନ୍ତି।
ରତନ ଟାଟା।
ରତନ ଟାଟା, ନା ନାଇଁ? ଟାଟା ଗ୍ରୁପର ଅଧ୍ୟକ୍ଷ ରତନ ଟାଟା। ଟାଟାକୁ ଆଜି ଯଦି ସାରା ବିଶ୍ୱରେ କିଏ ପରିଚିତ କରେଇ ପାରିଛି, ନା ନାଇଁ, ବା ଏତେ ଶକ୍ତିଶାଳୀ, ପାୱାରଫୁଲ କରେଇ ପାରିଛି, ସିଏ ହଉଛନ୍ତି ରତନ ଟାଟା। କିନ୍ତୁ ଟାଟାର ପ୍ରତିଷ୍ଠାତା କିଏ? କିଏ? ଜାମସେଦଜୀ ଟାଟା।
ଜାମସେଦଜୀ ଟାଟା।
ଜାମସେଦଜୀ ଟାଟାଙ୍କ ନାଁରେ ସହର ହେଇଛି ଜାମସେଦପୁର।
ଜାମସେଦପୁର।
ନା ନାଇଁ? ଟାଟା ନାଁରେ ବି ଗୋଟେ ସହର ହେଇଛି, ଟାଟା ନଗର, ନା ନାଇଁ? ଭାରତର ଶିଳ୍ପ ଜଗତରେ ଯୋଉ ଗୋଟେ ରିଭଲ୍ୟୁସନ ଆସିଛି, ଯୋଉ ଗୋଟେ ବିପ୍ଳବ ଆସିଛି, ତା ପାଇଁ ବା ତା ମୂଳରେ ଟାଟା ଅଛି। କୋଭିଡ ସମୟରେ ସବୁଠାରୁ ହାଏଷ୍ଟ ଡୋନେସନ ଦେଇଥିଲେ ଭାରତ ସରକାରଙ୍କୁ କିଏ?
ରତନ ଟାଟା।
ରତନ ଟାଟା।
ଅଟଳ ବିହାରୀ ବାଜପେୟୀ।
ଗୁଡ। ଅଟଳ ବିହାରୀ ବାଜପେୟୀ କଣ ପରିଚୟ? ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ।
ପ୍ରଧାନମନ୍ତ୍ରୀ।
ବିଜେପି, ଭାରତୀୟ ଜନତା ପାର୍ଟିର ସେ ହଉଛନ୍ତି ଫାଉଣ୍ଡର, ପ୍ରତିଷ୍ଠାତା ଏବଂ ବିଜେପି ଦଳର ପ୍ରଥମ ପ୍ରଧାନମନ୍ତ୍ରୀ ମଧ୍ୟ।
17 ଦିନ 17।
ବିଜେପି ଦଳରୁ ଦୁଇ ଜଣ ପ୍ରଧାନମନ୍ତ୍ରୀ ହେଇଛନ୍ତି, ଜଣେ ଅଟଳ ବିହାରୀ ବାଜପେୟୀ ଆଉ ଜଣେ ନରେନ୍ଦ୍ର ମୋଦି।
ନରେନ୍ଦ୍ର ମୋଦି।
ପ୍ରଥମ ପ୍ରଧାନମନ୍ତ୍ରୀ ବାଜପେୟୀ ଜି ନାହାନ୍ତି। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ସ୍ୱର୍ଣ୍ଣ ଚତୁର୍ଭୁଜ ଯୋଜନା, ଯୋଉ ନ୍ୟାସନାଲ ହାଇୱେ ହେଇଛି, ଏସବୁ ତାଙ୍କର ଅବଦାନ।
ଐଶ୍ୱର୍ଯ୍ୟା ରାୟ।
ଐଶ୍ୱର୍ଯ୍ୟା ରାୟ କାହିଁକି ବିଶ୍ୱ ତାଙ୍କୁ ଚିହ୍ନିଛି?
Miss World.
Why she is so famous in the world? Miss World, ନା ନାଇଁ? ମିସ୍ ୱାର୍ଲଡ, ବିଶ୍ୱ ସୁନ୍ଦରୀ ଯାହାକୁ କୁହାଯାଏ ଓଡ଼ିଆରେ। ମିସ୍ ୱାର୍ଲଡ ଟାଇଟଲ ସେ ଜିତିଥିଲେ। ପ୍ଲସ୍ ସେ ଜଣେ ହଉଛନ୍ତି ସିନେ ଆର୍ଟିଷ୍ଟ, ସିନେ ଆକ୍ଟ୍ରେସ, ନା ନାଇଁ? ସିନେମା ଅଭିନେତ୍ରୀ। ତୃତୀୟ ପରିଚୟ ହେଉଛି ଅମିତାଭ ବଚ୍ଚନଙ୍କର ବୋହୂ, ନା ନାଇଁ?
ବୋହୂ।
ବୋହୂ ଇଂଲିଶରେ କଣ? Daughter in law, good.
Daughter.
Daughter in law, ମନେ ରଖିଥିବେ, ବୋହୂ।
କଳ୍ପନା ଚାୱଲା।
କଳ୍ପନା ଚାୱଲା କିଏ?
ଭାରତର ପ୍ରଥମ ଭାରତର ପ୍ରଥମ
ପରିଚୟ କଣ?
ଭାରତର ପ୍ରଥମ ମହାକାଶ ଯାତ୍ରୀ।
ପ୍ରଥମ ମହାକାଶ ଯାତ୍ରୀ ବୋଲି କୁହନି।
ମହିଳା।
ପ୍ରଥମ ମହିଳା ମହାକାଶ ଯାତ୍ରୀ, ନା ନାଇଁ? ଆମ ଭାରତରୁ ଦୁଇ ଜଣ ଝିଅ ମହାକାଶ ଯାତ୍ରା କରିଛନ୍ତି, ଜଣେ କଳ୍ପନା ଚାୱଲା, ଆଉ ଜଣେ ଜାଣିନ?
ସୁନିତା ୱିଲିୟମ୍ସ। ସୁନିତା ୱିଲିୟମ୍ସ। କଳ୍ପନା ଚାୱଲା ଦୁଇଥର ମହାକାଶ ଯାଇଛନ୍ତି। ଦ୍ୱିତୀୟ ଥର ଯେତେବେଳେ ସେ ଫେରୁଥିଲେ, କ୍ରାସ୍ କରିଗଲା ତାଙ୍କ ଯାନ, ମହାକାଶ ଯାନ କ୍ରାସ୍ କରିଗଲା। ସେ ଜଳିକି ପାଉଁଶ ହେଇଗଲେ। ତାଙ୍କ ସାଙ୍ଗରେ ଆହୁରି ପାଞ୍ଚ ଛଅ ଜଣ ଥିଲେ, ସମସ୍ତେ ପାଉଁଶ ହେଇଗଲେ। କଳ୍ପନା ଚାୱଲା ଦ୍ୱିତୀୟ ଥର ଆଉ ଫେରି ପାରିଲେ ନାହିଁ। କିନ୍ତୁ ସୁନିତା ୱିଲିୟମ୍ସ ଅଛନ୍ତି।
ମୁକେଶ ଅମ୍ବାନୀ।
ମୁକେଶ ଅମ୍ବାନୀ, ନା ନାଇଁ? ଭାରତରେ ଯଦି ବିଜନେସ କଥା କୁହାଯିବ, ଯୋଉ ଦୁଇ ତିନିଟା କମ୍ପାନୀ ନାମ ଆଗକୁ ଆସିବ, ସେମାନେ କିଏ? ଟାଟା, ରିଲାଏନ୍ସ ଆଉ ଅଦାନୀ, ନା ନାଇଁ? ତ ଇଏ ହଉଛନ୍ତି ମୁକେଶ ଅମ୍ବାନୀ, ତାଙ୍କ ଭାଇ ଅନିଲ ଅମ୍ବାନୀ। ତାଙ୍କ ବାପା କିଏ? ଧୀରୁ ଭାଇ ଅମ୍ବାନୀ। ଗୁଡ। ଧୀରୁ ଭାଇ ଅମ୍ବାନୀ ହିଁ ରିଲାଏନ୍ସର ପ୍ରତିଷ୍ଠାତା। ଏମାନେ ତାଙ୍କ ପୁଅ ତାକୁ ଆହୁରି ଉପରକୁ ନେଇଯାଇଛନ୍ତି। ଆଜି ଧୀରୁ ଭାଇ ଅମ୍ବାନୀ ଯୋଉଠି ଛାଡି ଦେଇଯାଇଥିଲେ, ଏମାନେ ତାଠୁ ବହୁତ ଉପରକୁ ଆଜି ନେଇଯାଇଛନ୍ତି। ଏକଦା ମୁକେଶ ଅମ୍ବାନୀ ସାରା ପୃଥିବୀରେ ଏକ ନମ୍ବର ଧନୀ ଥିଲେ କିଛି ଦିନ ପାଇଁ। ଶାହରୁଖ ଖାନ, ମୋଷ୍ଟ ଟ୍ୟାଲେଣ୍ଟେଡ ଆକ୍ଟର, ହିରୋ, ନାଇଁ? ଅନେକ ଅନେକ ସୁପର ହିଟ୍ ଚଳଚ୍ଚିତ୍ରର ସେ ହଉଛନ୍ତି ନାୟକ। ଅମୀର ଖାନ କଥା କୁହ, ଖାଲି ଶାହରୁଖ ଖାନ ନୁହେଁ, ଅମୀର ଖାନଙ୍କ କଥା ବି କୁହ। ଅନେକ ସୁପର ହିଟ୍ ସିନେମା ଅମୀର ଖାନ। Leander pace. Mahesh Bhupathi.
Leander Paes, Mahesh Bhupathi.
Famous for what?
Tennis.
Tennis, ନା ନାଇଁ? Both are tennis players, ନା ନାଇଁ?
Dhyan Chand.
Major Dhyan Chand, Yes, major Dhyan Chand, ନାଇଁ? ମେଜର ଧ୍ୟାନଚାନ୍ଦଙ୍କ ନାଁରେ ଖେଳରତ୍ନ ପୁରସ୍କାର ଦିଆଯାଏ, ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର। ସେଇଟା ପୂର୍ବରୁ ଦିଆହଉଥିଲା ରାଜୀବ ଗାନ୍ଧୀଙ୍କ ନାଁରେ, ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର। କିନ୍ତୁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ସେ କହିଲେ ଗୋଟେ ଖେଳାଳି ନାଁରେ ହବା ଦରକାର। ଖେଳାଳି କଣ ପୁରସ୍କାରଟା ଗୋଟେ ଖେଳାଳି ନାଁରେ କରାଯାଉ। ଏବଂ ଭାରତର ମହାନ ଖେଳାଳି, ହକିର ଯାଦୁଗର, ହକିର ଯାଦୁଗର, ଯାହାଙ୍କୁ ଦିନେ ଇଏ କହୁଥିଲେ ଜର୍ମାନୀ ହିରୋ ହିଟଲର, ନା ନାଇଁ?
ଯାଦୁଗର। Yes, sir.
ଯେ ତୁମେ ଆମ ଦେଶରେ ରହିଯାଅ, ଆମ ଦେଶ ତରଫରୁ ହକି ଖେଳ, ମୁଁ ଆମ ଦେଶର ସର୍ବଶ୍ରେଷ୍ଠ ଚାକିରି ତୁମକୁ ଦେବି, ସମସ୍ତ ପ୍ରକାର ତୁମକୁ ସୁବିଧା ଦିଆଯିବ। କାହିଁକି ସେ ଭାରତ ପାଇଁ ଖେଳୁଛ? ତୁମକୁ ଗୋଟେ ଭାରତ ସରକାର ଜୋତା ଦେଇପାରୁନି ପିନ୍ଧିବା ପାଇଁ, ଏଇଠି ରହିଯାଅ। ସେ କହିଲେ, ନା, ମେରା ଭାରତ ମହାନ, ନା ନାଇଁ? ସେ ହଉଛନ୍ତି ଆମ ଦେଶର ଗର୍ବ, ମେଜର ଧ୍ୟାନଚାନ୍ଦ, ହକିର ଯାଦୁଗର।
ସଚିନ ତେନ୍ଦୁଲକର।
ସଚିନ ରମେଶ ତେନ୍ଦୁଲକର, ସଚିନ ରମେଶ ତେନ୍ଦୁଲକର, ନା ନାଇଁ? ତାଙ୍କ ବିଷୟରେ ଯେତେ କହିଲେ ବି ସରିବନି, ନା ନାଇଁ? କ୍ରିକେଟର ଭଗବାନ, the god of cricket.
God of cricket.
ଆଜି ତାଙ୍କର ରେକର୍ଡ ଭାଙ୍ଗି ଚାଲିଛନ୍ତି। ବିରାଟ କୋହଲି ତାଙ୍କ ରେକର୍ଡ ଭାଙ୍ଗି ଚାଲିଛନ୍ତି ଗୋଟେ ପରେ ଗୋଟେ, ନା ନାଇଁ? ବଟ୍ ଯେତେ ଯିଏ ତାଙ୍କ ରେକର୍ଡ ବି ଭାଙ୍ଗି ଦଉ, ସଚିନ is Sachin. ଲୋକଙ୍କ ହୃଦୟରେ ଅଛି ସଚିନ।
God.
ବୁଝିପାରିଲ ତ? କାହିଁକି ନା ସଚିନ ତେନ୍ଦୁଲକରଙ୍କର ଖେଳ ଯେମିତି ଥିଲା, ତାଙ୍କ ବ୍ୟବହାର ସେମିତି ଥିଲା, ତାଙ୍କର ଅନ୍ୟମାନଙ୍କ ପ୍ରତି ମନୋଭାବ ସେଇଭଳି ଥିଲା। ନା ତାଙ୍କ ଭିତରେ ଅହଙ୍କାର ଥିଲା, ଅହମିକା ଥିଲା, ନା ଉଗ୍ରବାଦ ଥିଲା, କିଛି ନଥିଲା। Very cool, cool and cool. ବୁଝିଗଲ ତ? ସଚିନ ଆଉଟ ମାନେ ଲୋକ ଖେଳ ଦେଖିବେ, ଅଧା ଟିଭି ବନ୍ଦ। ତମେ ଦେଖୁଛ ନା, ବର୍ତ୍ତମାନ ୱାର୍ଲଡ କପ ରେ ଦେଖୁଥିଲ, ଯିଏ ମୋବାଇଲରେ ଖେଳ ଦେଖୁଥିଲ ଜାଣିଥିବ, ଦେଖଉଥିବ ବର୍ତ୍ତମାନ କେତେ ଭ୍ୟୁ କରୁଛି ବା କେତେ ଜଣ ଦେଖୁଛନ୍ତି ହଟଷ୍ଟାର। 4.5 crore, 5 crore, 5.8 crore, 3.2 crore। ଧରାଯାଉ ଏଇଟା ସଚିନ ସମୟରେ ଯଦି ଥାନ୍ତା ହଟଷ୍ଟାର ଏକା, ତାହେଲେ ମୁଁ ଜାଣିଛି ଏହା ହେଇଥାନ୍ତା, ସଚିନ ବ୍ୟାଟିଂ ଚାଲିଛି ତ 6 କ୍ରୋର ଦେଖୁଛନ୍ତି ଲୋକ ବର୍ତ୍ତମାନ ମୋବାଇଲ କରିକି। ସଚିନ ଆଉଟ, 1.5 କ୍ରୋର, ସବୁ ମୋବାଇଲ ବନ୍ଦ କରିଦେବ। ଟିଭି ତ ଲୋକ ବନ୍ଦ କରିଦଉଛନ୍ତି ସଚିନ ସମୟରେ। ସଚିନ ଆଉଟ ମାନେ ଖେଳ ଦେଖା। ସେ ଅତି ଯିଏ ଦେଖୁଥିବ ଅଲଗା କଥା, ନହେଲେ ବ୍ୟସ୍ତ ଲୋକମାନେ ଆଉ ଦେଖନ୍ତିନି, ଖାଲି ସଚିନ ଆଉଟ ଯା ଅପେକ୍ଷା କରିଥିବେ, ତାପରେ ଟିଭି ବନ୍ଦ।
ବିରାଟ କୋହଲି।
ବିରାଟ କୋହଲି, କିଙ୍ଗ କୋହଲି।
କିଙ୍ଗ କୋହଲି।
ନା ନାଇଁ? ସାରା ପୃଥିବୀରେ ବର୍ତ୍ତମାନ ସେ ହଉଛନ୍ତି ସମସ୍ତଙ୍କର କଣ?
ରାଜା।
ପ୍ରିୟ କ୍ରିକେଟର। ଆମ ସହିତ ଯୋଉମାନେ ଖେଳୁଛନ୍ତି ଆମ ଏଗେନଷ୍ଟରେ, ଇଣ୍ଡିଆ ଏଗେନଷ୍ଟରେ, ତାଙ୍କ ଦେଶର ଲୋକ ବି କୋହଲିର ଖେଳ ଦେଖିବା ପାଇଁ ଭଲ ପାଆନ୍ତି, ନା ନାଇଁ?
କିଙ୍ଗ କୋହଲି, ୱାର୍ଲଡ କପରେ ହାଏଷ୍ଟ ସ୍କୋର ନା ନାଇଁ?
ସାନିଆ।
ସାନିଆ ମିର୍ଜା। ସାନିଆ ମିର୍ଜା। ସାନିଆ ମିର୍ଜା କିଏ? ପରିଚୟ କଣ?
ଟେନିସ୍ ଖେଳାଳି।
ଟେନିସ୍ ପ୍ଲେୟର ନା ନାଇଁ? ଭାରତର ଝିଅ, ପାକିସ୍ତାନର ବୋହୂ।
ବୋହୂ।
କାହାକୁ ବାହା ହେଇଛନ୍ତି? ଶୋଏବ ମଲ୍ଲିକ।
ଶୋଏବ ମଲ୍ଲିକ,
କ୍ରିକେଟିୟର ନା ନାଇଁ? କ୍ରିକେଟର। କୋଉଠିକା କ୍ରିକେଟର? ପାକିସ୍ତାନ କ୍ରିକେଟର। ଲକ୍ଷ୍ମୀ ମିତ୍ତଲ।
ଲକ୍ଷ୍ମୀ।
ଭାରତର ଆଉ ଜଣେ ଶିଳ୍ପପତି। ଯଦିଓ ଇଏ ଭାରତରେ ରହନ୍ତି ନାହିଁ, ଖୁବ କମ ଆସନ୍ତି, ବାହାରେ ରହନ୍ତି, ଫରେନରେ ରହନ୍ତି। ଏ ମଧ୍ୟ ପୃଥିବୀର ଶ୍ରେଷ୍ଠ 10 ଜଣ ଧନୀଙ୍କ ଭିତରୁ ଅନ୍ୟତମ। ଅଧିକାଂଶ ସମୟରେ ସେ 10 ଭିତରେ ଥାଆନ୍ତି। ଧନୀମାନଙ୍କର ର୍ୟାଙ୍କ ସବୁବେଳେ ଅପଡାଉନ ହୁଏ, ବୁଝିପାରିଲ? କନଷ୍ଟାଣ୍ଟ ନାହିଁ। ସବୁଠାରୁ ଅଧିକ ଦିନ ଏକ ନମ୍ବର ଧନୀରେ ରହିଛନ୍ତି ବିଲ୍ ଗେଟ୍ସ, ଆମେରିକାର ବିଲ୍ ଗେଟ୍ସ।
ବିଲ୍ ଗେଟ୍ସ।
ତାଙ୍କର କଣ ବିଜନେସ? ମାଇକ୍ରୋସଫ୍ଟ। ଏଇ ଯୋଉ କମ୍ପ୍ୟୁଟର ସବୁ ସଫ୍ଟୱେୟାର ଦେଖୁନ କି, ହେଲା ତ, ସେଇଟା ତାଙ୍କ କମ୍ପାନୀ ବିଲ୍ ଗେଟ୍ସ। ସବୁଠାରୁ ମାନେ ସର୍ବାଧିକ ଦିନ ପର୍ଯ୍ୟନ୍ତ ପୃଥିବୀରେ ନମ୍ବର 1 ଧନୀ ତାଲିକାରେ ସେଇ ଥିଲେ। ଏବେ କିଏ କଣ କେତେବେଳେ ଆଗକୁ ହଉଛି ପଛ ହଉଛି ଠିକ ନାହିଁ।
ଗୌତମ ଅଦାନୀ।
ଗୌତମ ଆଦାନୀ ନା ନାଇଁ? ବର୍ତ୍ତମାନ ଭାରତର ନମ୍ବର 1 ବିଜନେସମ୍ୟାନ ଗୌତମ ଆଦାନୀ। ଭାରତର ସମସ୍ତ ଇଏ ବନ୍ଦର ଫନ୍ଦର ସବୁ ପ୍ରାଇଭେଟ ବନ୍ଦର ଦେଖୁଛ, ପୋର୍ଟ, ଇଏ ସବୁ ତାର ମାଲିକ, ସବୁ ନେଇ ନେଇଛନ୍ତି ଲିଜରେ। ଫର୍ଚୁନ ତେଲ ନା ନାଇଁ, ସେ କମ୍ପାନୀ ଫର୍ଚୁନ କମ୍ପାନୀ ବି ଇଏ ମାଲିକ। ଅନେକ ତାଙ୍କର ବର୍ତ୍ତମାନ ବିଜନେସ।
ନରେନ୍ଦ୍ର ମୋଦି।
ନମୋ ନରେନ୍ଦ୍ର ମୋଦି ନା ନାଇଁ? ଭାରତକୁ ସାରା ପୃଥିବୀରେ ଗୌରବାନ୍ୱିତ କରାଇବା ପାଇଁ ଯେଉଁମାନଙ୍କର ଭୂମିକା ତୁମେ ଦେଖିଲ ସବୁ, ଭାରତକୁ ବିଶ୍ୱ ଦରବାରରେ ପରିଚିତ କରିବା ପାଇଁ ଯେଉଁମାନଙ୍କର ଭୂମିକା ଅଛି, ବର୍ତ୍ତମାନ ଆମେ ଦେଖୁଛୁ କଣ, ସବୁଠାରୁ ଅଧିକ କ୍ୟାପେବଲ ନା ନାଇଁ ହଉଛନ୍ତି ନରେନ୍ଦ୍ର ମୋଦି। ଯେତେ ପ୍ରଧାନମନ୍ତ୍ରୀ ଚାଲି ଯାଇଛନ୍ତି, ଭାରତ ପାଇଁ ଯଦି ବିଶ୍ୱ ଦରବାରରେ, ଭାରତକୁ ଯଦି ବିଶ୍ୱ ଦରବାରରେ କିଏ ଅଧିକ ପରିଚିତ କରେଇ ପାରିଛି ବା ଶକ୍ତିଶାଳୀ କରେଇ ପାରିଛି ବା ଯଦି ଆଲୋଚନାର ପାତ୍ର କରେଇ ପାରିଛି ଭାରତକୁ ସାରା ବିଶ୍ୱରେ, ତାହେଲେ ମୁଁ ଭାବୁଛି ନରେନ୍ଦ୍ର ମୋଦିଙ୍କ ପାଇଁ ସବୁଠାରୁ ଅଧିକ ବିଶ୍ୱ ଭାରତକୁ ଅଗ୍ରାଧିକାର ଦେଇଛି।
APJ Abdul Kalam.
Doctor APJ Abdul Kalam. ପୁରା ନାମ କଣ?
ଅବୁଲ ଫକୀର
ଗୁଡ। ଅବୁଲ ଫକୀର ଜୈନୁଲାବଦ୍ଦିନ ଅବ୍ଦୁଲ କାଲାମ।
ଅବ୍ଦୁଲ କାଲାମ।
APJ Abdul Kalam, the people's president ନା ନାଇଁ? The people's president.
President.
The father of Indian missiles. ଭାରତୀୟ ମିଜାଇଲ୍ସ ର ବା କ୍ଷେପଣାସ୍ତ୍ରର ସେ ହେଉଛନ୍ତି ଜନକ।
ଜନକ।
ଆମେ ଆଜି ପଢିବୁ ତୁମ 9 କ୍ଲାସର କଣ?
The Missile Man of India.
Prose, ଇଂଲିଶର prose, the Missile Man of India, and he is no other than Dr. APJ Abdul Kalam. ଇଏ ହଉଛି ମିସାଇଲ, କ୍ଷେପଣାସ୍ତ୍ର। ଦେଖୁଛ କ୍ଷେପଣାସ୍ତ୍ର? କ୍ଷେପଣାସ୍ତ୍ର ଘାଟି ସେ ତିଆରି କରିଥିଲେ କେଇଠି? ଚାନ୍ଦିପୁରରେ।
ଚାନ୍ଦିପୁରରେ।
କିନ୍ତୁ ପ୍ରଥମେ କ୍ଷେପଣାସ୍ତ୍ର ଘାଟି ତିଆରି କରିବା ପାଇଁ ସେ ଜାଗା ବାଛିଥିଲେ ବାଲିଆପାଳ। ବାଲିଆପାଳ ଇଡକୋ ହସ୍ପିଟାଲ ଦେଖିଛ? ବହୁତ ଗୁଡା ଘର ହେଇନି, ସବୁ ଖାଲି ପଡିଛି, ଭୂତ କୋଠି ଭଳିଆ ହେଇଛି। ଭୂତ କୋଠି ଭଳିଆ ସେ ଘର ଗୁଡା ପଡିଛି, ଦେଖିଛ ତ ହସ୍ପିଟାଲ ସାମ୍ନାରେ?
ଆଜ୍ଞା ସାର୍।
ସେଇ ଘର ଗୁଡା କି ଘର ଜାଣିଛ? ସେ ଘର ଗୁଡାକ କିନ୍ତୁ ଚାନ୍ଦିପୁରରେ ଡିଆରଡିଓ ଦେଖୁଛ, ହେଲା ତ? ସେଇ ବାଲିଆପାଳରେ ସେ ଡିଆରଡିଓ ଟା ହେଇଥାନ୍ତା। ବାଲିଆପାଳରେ ସେ ଘର ସବୁ ତିଆରି ହେଇଗଲା। କାଲାମ ଆସିଲେ, ଦେଖିଦେଲେ ଏଇ ଜାଗାଟାକୁ। ସେ ଜଳପଥରେ ଆସିଲେ। ଜଳପଥରେ ଆସିକି, ଯେହେତୁ ସମୁଦ୍ର କୂଳ ନା ବାଲିଆପାଳଟା, ତ ସମୁଦ୍ରରେ ସେ ସମୁଦ୍ର କୂଳେ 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 ଆସିକି ଦେଖୁଥାନ୍ତି କୋଉ ଜାଗାଟା ଠିକ ହବ, ବୁଝିପାରିଲ? ଏବଂ ସେ ପ୍ରଥମେ ବାଛିଥିଲେ ବାଲିଆପାଳ। କିନ୍ତୁ ବାଲିଆପାଳ ଆସିଲେ, କେନ୍ଦ୍ର ସରକାରକୁ ଜଣାଇଦେଲେ ଯେ ଏଇ ଜାଗାଟାକୁ ମୁଁ ରେକମେଣ୍ଡ କଲି, ଏଇଠି ଆମର କ୍ଷେପଣାସ୍ତ୍ର ଘାଟି ହବ, ଏଇଠି ଆମର କ୍ଷେପଣାସ୍ତ୍ର ପରୀକ୍ଷା ନିରୀକ୍ଷା ହବ, ପ୍ଲସ ଉପରକୁ ଛଡାଯିବ, କ୍ଷେପଣାସ୍ତ୍ର ପରୀକ୍ଷା କରାଯିବ ନା ନାଇଁ, ଲଞ୍ଚ ଯୋଉ କରାଯାଏ।
ସବୁ ହେଇଗଲା, ଜାଗା ଇଏ ହେଲା, ଘର ଫର ତିଆରି ହେଇଗଲା ସବୁ ନା ନାଇଁ? କିନ୍ତୁ ବାଲିଆପାଳ ଲୋକମାନଙ୍କ ଭିତରେ ଗୋଟେ ସଂଗ୍ରାମ ଚାଲିଲା, ଆନ୍ଦୋଳନ ଚାଲିଲା ଯେ ଆମେ ଏଠି କରେଇ ଦବୁ ନାହିଁ। କାରଣ ଡିଆରଡିଓ ହେଲେ, କ୍ଷେପଣାସ୍ତ୍ର ଘାଟି ହେଲେ କଣ ହବ? ଘର ଲୋକଙ୍କର ଉଠିଯିବ। ବାଲିଆପାଳ ଗୋଟେ ଉପକୂଳବର୍ତ୍ତୀ ବ୍ଲକ, ସେଠି ଲୋକମାନେ ପାନବର୍ଜ କରିକି ବହୁତ ଟଙ୍କା ରୋଜଗାର କରୁଛନ୍ତି। ସମୁଦ୍ର କୂଳିଆ ଲୋକମାନେ ମାନେ ଚାଷ କରୁଛନ୍ତି, ପାନବର୍ଜ କରୁଛନ୍ତି, ସୁନ୍ଦର ଧାନ ହଉଛି, ଧାନ, ପାନ, ମୀନ ନା ନାଇଁ? ସେ ଲୋକମାନଙ୍କୁ ହଁ, ସରକାର ଆଉ କୋଉଠି ଘର ଦେବେ, ଆଶ୍ରୟ ଦେବେ, କିନ୍ତୁ ଧାନ, ପାନ, ମୀନ କଣ ସେଇ ମାଟିରେ ହବ କି? ତ ଆମ ରୋଜଗାର ପାଇଁ ଆମେ ଛାଡିବୁନି। ଆମ କେହି କାହାରି ମାତୃଭୂମି ଛାଡିବା ପାଇଁ ଚାହେଁ କି? ଯେଇଠି ବି ଫ୍ୟାକ୍ଟ୍ରି ବସୁ, ଆଜି ବି ବାଲିଆପାଳରେ ବନ୍ଦର ହବା ପାଇଁ ଶୁଭ ଦିଆହେଇଛି ନା ନାଇଁ? କଙ୍କଡାପାଳ ପାଖରେ ସେଠି ଲୋକମାନେ ବି ସେଇ ଗଣ୍ଡଗୋଳ ଚଲେଇଛନ୍ତି, ଆମେ ଏଠି ବନ୍ଦର କରେଇ ଦବୁ ନାହିଁ। କଥାଟା ବୁଝିଗଲ ତ? ଯୋଉଠି ବି ଯୋଉ ଜନବସତିକି ଉଠେଇବା ପାଇଁ ଚେଷ୍ଟା କରାହେଇଛି, ସେମାନେ ସବୁବେଳେ ସଂଗ୍ରାମ କରିଛନ୍ତି ଏବଂ କେତେବେଳେ ସରକାରର ବିଜୟ ହେଇଛି, କେତେବେଳେ ଲୋକଙ୍କର ବିଜୟ ହେଇଛି। ଯାହା ହଉ, ବାଲିଆପାଳରେ ବନ୍ଦ ହେଇଗଲା। ସେ ଘର ସବୁ କିନ୍ତୁ ତିଆରି ହେଇଯାଇଥିଲା। ରାସ୍ତାରେ ଗଲେ ଦେଖିଛ ନା ସେ ଘର ଗୁଡାକୁ?
Yes, sir.
ବନ୍ଦ ହେଇଗଲା। ପୁଣି କାଲାମ ଯାଇକି ଆଉ ବାଛିଲେ, ଆଉ ଏଠି ଯଦି ନୁହେଁ ତାହେଲେ ଆଉ କୋଉଠି କରିବା? ପୁଣି ଯାଇକି ସେ ଚାନ୍ଦିପୁରକୁ ବାଛିଲେ। ଚାନ୍ଦିପୁରରେ ହେଲା, ଫାଙ୍କା ଜାଗା ଥିଲା, ହେଲା ତ, ଚାନ୍ଦିପୁର ହେଇଗଲା। ଚାନ୍ଦିପୁରରେ ଦୀର୍ଘ ଦିନ ଧରିକି କଣ ଚାଲିଥାଏ? ପରୀକ୍ଷା ନିରୀକ୍ଷା ତ ଏବେ ବି ଚାଲିଛି ଏବଂ ସେଇଠୁ ଲଞ୍ଚ କରାହଉଥିଲା, ଛଡା ହଉଥିଲା କ୍ଷେପଣାସ୍ତ୍ର ଗୁଡାକ। କିନ୍ତୁ ଏବେ ଆଉ ସେଇଠୁ ଛଡା ହଉନାହିଁ। ଏବେ ହ୍ୱିଲର ଦ୍ୱୀପରୁ ଲଞ୍ଚ କରାହଉଛି, ଛଡା ହଉଛି। ପରୀକ୍ଷା ନିରୀକ୍ଷା ଚାନ୍ଦିପୁରରେ ହଉଛି, ହେଲା ତ? ସେଠି ଦୁଇଟା ସଂସ୍ଥା ଅଛି, ଗୋଟେ ଡିଆରଡିଓ ଆଉ ଗୋଟେ ପିଏକ୍ସି। ଡିଆରଡିଓ ରେ ପରୀକ୍ଷା ନିରୀକ୍ଷା ହବ ନା ନାଇଁ, ପ୍ଲସ ଟେଷ୍ଟ ହବ। ପିଏକ୍ସି ରେ କଣ ହବ ନା ଅସ୍ତ୍ରଶସ୍ତ୍ରକୁ ସାଇତିକି ତିଆରି କରିକି ସାଇତିକି ରଖାଯିବ। ସେଟା ହଉଛି ଅସ୍ତ୍ର ଭଣ୍ଡାର, ଅସ୍ତ୍ର ଭଣ୍ଡାର ହେଲା ପିଏକ୍ସି। ଚାନ୍ଦିପୁରରେ ଦିଟା ୟୁନିଟ ଅଛି। ରାଇଟ ସାଇଡଟା ହଉଛି ଡିଆରଡିଓ, ଲେଫ୍ଟ ସାଇଡଟା ହଉଛି ପିଏକ୍ସି। କଣ୍ଟ୍ରିବ୍ୟୁସନ ଟୁ ସୋସାଇଟି, ସମାଜ ପ୍ରତି କାଲାମଙ୍କର ଅବଦାନ। ସେଟଲ ଆମେ ଏ ସବୁ ପଢିବା, ସେଇ ବିଷୟ ଭିତରେ ସବୁ ଅଛି, ପଢିବୁ ଆମେ। ମାଇଲଷ୍ଟୋନ, ତାଙ୍କୁ କଣ କଣ ଆୱାର୍ଡ ମିଳିଛି? ପଦ୍ମଭୂଷଣ, ପଦ୍ମ ବିଭୂଷଣ, ଭାରତ ରତ୍ନ, Indira Gandhi Award for National Integration, Veer Savarkar Award, Ramanujan Award in 2000 ନା ନାଇଁ? ଅନେକ, ଏତିକି ବାଦ ଅନେକ ଆହୁରି ଅଛି ଆୱାର୍ଡ ତାଙ୍କୁ ମିଳିଛି। ବିଦେଶରୁ ମଧ୍ୟ ଅନେକ ଆୱାର୍ଡ ତାଙ୍କୁ ମିଳିଛି। ଦ ଲେଜେଣ୍ଡ, ଆମେ ଏକଥା ବି ପଢିବୁ, ମୁଁ ଏଠି ଆଲୋଚନା କରୁନି। ଲାଇଫ ହିଷ୍ଟ୍ରି ପଢିବୁ ତାଙ୍କର ବର୍ତ୍ତମାନ। 15 ଅକ୍ଟୋବର 1931ରେ ତାଙ୍କର ଜନ୍ମ ରାମେଶ୍ୱରମ ଠାରେ। 1931 ମସିହାରେ ଭାରତ ପରାଧୀନ ଥିଲା ନା ନାଇଁ? ତେଣୁ ପରାଧୀନ ଭାରତର ସେ ହଉଛନ୍ତି ସନ୍ତାନ। କଥାଟା ବୁଝିପାରିଲ ତ? 1947ରେ ଭାରତ ସ୍ୱାଧୀନ ହେଇଛି, ମାନେ ତାଙ୍କ ଜନ୍ମର 16 ବର୍ଷ ପରେ, ଅର୍ଥାତ୍ 16 ବର୍ଷ ପର୍ଯ୍ୟନ୍ତ ସେ ପରାଧୀନ ଭାରତର ଛାତ୍ର ନା ନାଇଁ? ମୃତ୍ୟୁ 27 July 2015। ଜନ୍ମ ହଉଛି ରାମେଶ୍ୱରମରେ। ରାମେଶ୍ୱରମ କୋଉ ରାଜ୍ୟରେ? ତାମିଲନାଡୁ।
ତାମିଲନାଡୁ।
ନା ନାଇଁ? ମୃତ୍ୟୁ ହଉଛି ଶିଲଂରେ, ମେଘାଳୟର ରାଜଧାନୀ ଶିଲଂ। ଶିଲଂକୁ ଭାଷଣ ଦେବା ପାଇଁ ଯାଇଥିଲେ।
ଭାଷଣ।
ସେଇ ଭାଷଣ ଦଉ ଦଉ ଏମବିଏ କଲେଜକୁ ଯାଇଥିଲେ, ଆଇଆଇଏମ ବୋଧେ, ଇଣ୍ଡିଆନ ଇନଷ୍ଟିଚ୍ୟୁଟ ଅଫ ମ୍ୟାନେଜମେଣ୍ଟ। ସେଇଠି ଭାଷଣ ଦଉ ଦଉ ତାଙ୍କର ହାର୍ଟ ଆଟାକ୍ ହେଲା। କୋଉ କଲେଜରୁ ସେ ପଢିଛନ୍ତି? ଆଲମା ମାଟର। ଆଲମା ମାଟର, ତୁମେ ଅଧିକାଂଶ ମହାପୁରୁଷ ବା ଅଧିକାଂଶ ବ୍ୟକ୍ତିଙ୍କର ବିଷୟରେ ଅଧିକ ଜାଣିବା ପାଇଁ ତୁମେ ଏବେ ଗୁଗଲରେ ସର୍ଚ୍ଚ କରିବ, ଗୋଟେ ୱିକିପେଡିଆ ବାହାରେ ନା ନାଇଁ? ୱିକିପେଡିଆରେ ତୁମେ ଯେତେବେଳେ ତାଙ୍କର ବିବରଣୀ ସର୍ଚ୍ଚ କରିବ, ପ୍ରଥମେ ଦେଇଥିବ ଗୋଟେ ଏମିତି ଟେବୁଲ ଭଳିଆ ଥିବ ନା ନାଇଁ? ଜନ୍ମ, ମୃତ୍ୟୁ, ତାଙ୍କର ସ୍ପାଉସ, ମାନେ ଯଦି ସ୍ତ୍ରୀ ଲୋକ ହେଇଥିବ ତାଙ୍କର ସ୍ୱାମୀ, ପୁରୁଷ ଲୋକ ହେଇଥିଲେ ତାଙ୍କର ସ୍ତ୍ରୀ, ତା ମାନେ ହଉଛି ସ୍ପାଉସ, ଚିଲଡ୍ରେନ ଏମିତି ଦେଇଥିବ, କ୍ୱାଲିଫିକେସନ, ଆଉ ଗୋଟେ ଦେଇଥିବ ଏଇଟା ଆଲମା ମାଟର। ୟା ମାନେ ହଉଛି କୋଉ କୋଉ ଇନଷ୍ଟିଚ୍ୟୁଟରେ ସେ ପାଠ ପଢିଛନ୍ତି ତାରି ଲିଷ୍ଟ ହେଲା ତ? ସେଣ୍ଟ ଜୋସେଫ କଲେଜ, ତିରୁଚିରାପଲ୍ଲୀ ନା ନାଇଁ? ସେଇଠି ସେ ପଢିଛନ୍ତି। ଆଉ ମାଡ୍ରାସ ଇନଷ୍ଟିଚ୍ୟୁଟ ଅଫ ଟେକ୍ନୋଲୋଜି, MIT ନା ନାଇଁ? ସେଠି ସେ ମାଷ୍ଟର ଡିଗ୍ରୀ କରିଛନ୍ତି। ଇଞ୍ଜିନିୟରିଂର ଏଟା ହଉଛି ବ୍ୟାଚଲର ଡିଗ୍ରୀ, ଏଟା ହଉଛି ମାଷ୍ଟର ଡିଗ୍ରୀ। ଏଟାକୁ ବିଟେକ୍ କୁହାହଉଛି, ଏଟାକୁ ଏମଟେକ୍ କୁହାହଉଛି ଏବେ ନା ନାଇଁ? ପ୍ରଫେସନ ହଉଛି ଏରୋସ୍ପେସ ସାଇଣ୍ଟିଷ୍ଟ ଆଣ୍ଡ ଅଥର।
ଏରୋସ୍ପେସ୍ ସାଇଣ୍ଟିଷ୍ଟ, ମହାକାଶ ବିଜ୍ଞାନୀ ଆଣ୍ଡ ଅଥର, ଲେଖକ। ନୋଟେବଲ ୱାର୍କସ ହେଉଛି ୱିଙ୍ଗସ୍ ଅଫ ଫାୟାର, ଇଏ ଗୋଟେ ବହି ତାଙ୍କର, ଅଗ୍ନିର ଡେଣା, ଇଣ୍ଡିଆ 2020, ଇଗ୍ନାଇଟେଡ୍ ମାଇଣ୍ଡ, ପ୍ରଜ୍ୱଳିତ ମନ। ଏ ବହି ଦିଟା ସବୁଠୁ ତାଙ୍କର ହାଏଷ୍ଟ ସେଲିଂ ବହି, ଅଧିକ ଲୋକ ପଢନ୍ତି, Wings of Fire and Ignited Minds। ସେମିତି ଆଉ ଗୋଟେ ପୁସ୍ତକ ହଉଛି ଇଣ୍ଡୋମିଟେବଲ ସ୍ପିରିଟ, ଆଉ ଗୋଟେ ହଉଛି Transcendence: My Spiritual Experiences with Pramukh Swamiji। ଏଇ ବହି ଗୁଡାକର ସେ ହଉଛନ୍ତି ରଚୟିତା। କୋଉ ଫିଲ୍ଡରେ କାମ କରୁଥିଲେ ନା ଏରୋସ୍ପେସ୍ ଇଞ୍ଜିନିୟରିଂ। ଇନଷ୍ଟିଟ୍ୟୁସନ ହଉଛି Defence Research and Development Organisation। ମୁଁ ଜଣେ କହୁଥିଲି DRDO, ନା ନାଇଁ? ଏଇ ଚାନ୍ଦିପୁରରେ ସେ ରହିକି ସବୁ ପରୀକ୍ଷା ନିରୀକ୍ଷା କରୁଥିଲେ। ଏଇ ବାଲେଶ୍ୱରରେ ହିଁ ସେ ରହୁଥିଲେ, ବୁଝିପାରିଲେ ତ? ଏତେ ବଡ ଲୋକ ଆମ ପାଖରେ ରହୁଥିଲେ। ଏଇ ବାଲିଆପାଳକୁ ପୁଣି ବାଛିଥିଲେ। ବେଳେବେଳେ ବିଶ୍ୱାସ କରିବୁ ନାହିଁ, ଏତେ ବଡ ଲୋକ ଭାରତର ରାଷ୍ଟ୍ରପତି ଥିଲେ, ଏଇ ବାଲିଆପାଳକୁ ସେ ବାଛିଥିଲେ ତାଙ୍କର କର୍ମଭୂମି ହିସାବରେ, ନା ନାଇଁ? ସେ ହାତ ପିଟି ଦଉଛି, ଆମ ବାଲିଆପାଳ। ବାଲିଆପାଳ ଲୋକମାନେ ତାଙ୍କୁ ରଖିବା ପାଇଁ ଦେଲ କାହିଁ? ଏଠି ରହିବା ପାଇଁ ଦେଲ କାହିଁ? ତାଙ୍କୁ ଘୋଡେଇ ଦେଲ। ଚିହ୍ନି ପାରିଲନି ତୁମେ, ହୀରାଟାକୁ କୋଇଲା ଭାବିକି ଫୋପାଡ଼ି ଦେଲ। ଗର୍ବରେ ସେ କହୁଛି ଆମ ବାଲିଆପାଳ। ଏରୋସ୍ପେସ୍ ଇଞ୍ଜିନିୟରିଂ ଗଲା। ଏଇଟା ହଉଛି DRDO, ହେଲା? DRDO ଯୋଉଟା କି ଚାନ୍ଦିପୁରରେ ଏବେ ଅଛି। ଆଉ କୋଉଠି କାମ କରୁଥିଲେ ନା ଇଣ୍ଡିଆନ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ ବା ଇସ୍ରୋ, ଯୋଉ ଇସ୍ରୋକୁ ନେଇକି ବର୍ତ୍ତମାନ ଚାରିଆଡେ ଚର୍ଚ୍ଚା, ନା ନାଇଁ?
ISRO.
ଅଳ୍ପ ଟଙ୍କା ଖର୍ଚ୍ଚ କରିକି ଇସ୍ରୋ ପଠେଇ ଦେଇଛି କଣ?
ଚନ୍ଦ୍ରୟାନ।
ଚନ୍ଦ୍ରୟାନ, ନା ନାଇଁ? ଚନ୍ଦ୍ରାୟନ ନୁହେଁ, ଚନ୍ଦ୍ରୟାନ।
ଚନ୍ଦ୍ରୟାନ।
ଆମେରିକା କହୁଛି, ଏରେ ଏତେ ଅଳ୍ପ ଟଙ୍କାରେ କଣ ପଠେଇଦେଲ, ଆମକୁ ବି ଟିକେ ଜ୍ଞାନ ଦିଅ, ନା ନାଇଁ? ଏ ହଉଛି ଇସ୍ରୋର କମାଲ, ନା ନାଇଁ? ସେଇ ଇସ୍ରୋ ଆଉ ସେଇ DRDO, ଏଇ ଦୁଇଟା ଥିଲା ତାଙ୍କର କଣ ନା କର୍ମସ୍ଥଳୀ। DRDO ଆଉ ଇସ୍ରୋ, ଇଏ ହଉଛି ମହାକାଶ ଗବେଷଣା, ଇଏ ହଉଛି କ୍ଷେପଣାସ୍ତ୍ର ଗବେଷଣା, ବୁଝିପାରିଲ ତ? ଇଏ ମିସାଇଲ ବା କ୍ଷେପଣାସ୍ତ୍ର ଗବେଷଣା, ଇଏ ହଉଛି ମହାକାଶ ଗବେଷଣା। ଏଇ ଦୁଇଟା ସଂସ୍ଥାରେ ତାଙ୍କର ଅଧିକ ଦିନ ବିତିଛି। APJ Abdul Kalam କୋଉ କୋଉ ଦିଗରେ ତାଙ୍କର ପରିଚୟ ରହିଛି ନା ସାଇଣ୍ଟିଷ୍ଟ, ନା ନାଇଁ? Doctor APJ Abdul Kalam was a scientist, was an engineer, was a professor, was an author, was the president of India and a good human being. ଜୀବନରେ କିଛି ହୁଅ ନ ହୁଅ, ଜଣେ ଭଲ ମଣିଷ ହୁଅ। Always try to be a good human being, ନା ନାଇଁ? କିଛି ବି ହୁଅ ବା ନ ହୁଅ, ବହୁତ ବଡ ବଡ ଚାକିରି କରିକି, ବହୁତ ବଡ ବଡ ଚାକିରି, ଲୋକଙ୍କ ପାଖରେ ହୃଦୟ ନାହିଁ, ବିବେକ ନାହିଁ, ନା ନାଇଁ? ଲୋକମାନଙ୍କୁ ଲୁଟି ଚାଲିଥାନ୍ତି ସେମାନେ ଦିନ ରାତି ବା ବ୍ୟବହାର ଖରାପ କରି ଚାଲିଥାନ୍ତି ଦିନ ରାତି। ସେଇଭଳି ମଣିଷ ହେଇକି କିଛି ସମାଜରେ ଲାଭ ନାହିଁ, ହେଲା ତ? ହେଇପାର ଧନୀ ତୁମେ, କିନ୍ତୁ ଯଦି ତୁମେ ଭଲ ହ୍ୟୁମାନ ବିଇଙ୍ଗଟେ ନ ହେଇପାରିବ, ତାହେଲେ ଏ ସମାଜରେ ତୁମେ ପ୍ରିୟ ପାତ୍ର ହେଇପାରିବ ନାହିଁ। ଏ ହଉଛି କ୍ଷେପଣାସ୍ତ୍ର, ଯୋଉ କ୍ଷେପଣାସ୍ତ୍ର ମାନଙ୍କର ଫାଦର ବା ଜନ୍ମଦାତା, ନା ନାଇଁ, ହଉଛନ୍ତି କିଏ ନା ଡକ୍ଟର APJ Abdul Kalam. ଆମେ ପଢିବୁ, ବିଷୟ ଭିତରେ ପଢିବୁ। ପ୍ରଥମ ପାରାଗ୍ରାଫକୁ ଆସିବା। Abul Pakir Jainuddin Abdul Kalam, better known as Dr. APJ Abdul Kalam, was one of the most distinguished scientists of India, as he was intimately involved in India's civilian space program and military missile development efforts. He came to be known as the Missile Man of India. In 2002, he was elected as the 11th President of India and was widely referred to as the People's President. ପଢିପାରୁଛ?
ଆଜ୍ଞା।
କିଛି ନ୍ୟୁ ୱାର୍ଡସ୍ ଅଛି ତୁମ ପାଇଁ। ଏଇ ପାରାଗ୍ରାଫରେ କିଛି ନୂଆ ଶବ୍ଦ ଅଛି, new words. Distinguished. Distinguished means important ବା ସକ୍ସେସଫୁଲ ବା respected by other people. Other people ମାନଙ୍କ ପାଇଁ ତୁମେ ଇମ୍ପୋର୍ଟାଣ୍ଟ ହେଇଥିବ, ସକ୍ସେସଫୁଲ ପର୍ସନ ତୁମେ ହେଇଥିବ ବା ରିସ୍ପେକ୍ଟେଡ ପର୍ସନ ହେଇଥିବ। ସେଇଭଳିଆ ପର୍ସନକୁ କହନ୍ତି କଣ ନା distinguished person, a person who is respected by others, ନା ନାଇଁ?
Who is a successful person, those type of persons are called distinguished person. Distinguished means important, successful. ନା ନାଇଁ? The society, the country or the whole world respects, ନା ନାଇଁ, respects him or her. ଆମେ ଯେତେ ଜଣଙ୍କ ଫଟୋ ମୁଁ ତୁମକୁ ଦେଖାଉଥିଲି, ଚିତ୍ର ଦେଖାଉଥିଲି, ଏ ସମସ୍ତେ ଜଣେ ଜଣେ ଡିଷ୍ଟିଂଗୁଇସ୍ଡ ପର୍ସନ, ହଁ କି ନୁହେଁ? ସକ୍ସେସଫୁଲ ପର୍ସନ, ରେସ୍ପେକ୍ଟେଡ ପର୍ସନ, ତେଣୁ ତାଙ୍କୁ ଡିଷ୍ଟିଂଗୁଇସ୍ଡ କୁହାଗଲା, ନା ନାଇଁ? Next new word is intimately. Intimate, intimate, very close, intimate, ନା ନାଇଁ? Intimately adverb ହେଇଛି, closely ମାନେ ନିବିଡ଼ ଭାବରେ, ବହୁତ ମାନେ ଘନିଷ୍ଠ। He is my close friend, ନା ନାଇଁ? He is my intimate friend ବା he is my intimate, ନା ନାଇଁ? ସେ ମୋ ସହିତ ଖୁବ ଘନିଷ୍ଠ, ନିବିଡ଼ ଭାବରେ ଜଡ଼ିତ, ଖୁବ ଘନିଷ୍ଠ ଭାବରେ ମୋ ସହିତ ସମ୍ପର୍କିତ, ଯାହା ବି ହେଇଥାଉ, ଇଣ୍ଟିମେଟଲି। Next, involved. Involve, ଯେକୌଣସି କାମରେ ତୁମେ ଗୋଟେ ଇନଭଲଭ ହେଇଯିବ ମାନେ କଣ? Taking an active part, taking an active part. ଗୋଟେ କାମରେ ତୁମେ ପୁରା ସକ୍ରିୟ ଭାବରେ ଅଂଶଗ୍ରହଣ କରିବ। ତୁମେ ଭୂଗୋଳ ଅର୍ଥନୀତିରେ ପଢିଛ ପ୍ରଚ୍ଛନ୍ନ ବେକାରୀ ଗୋଟେ ଟର୍ମ ପଢିଛ କି? ତୁମ କ୍ଲାସରେ ଅଛି ନା 10 କ୍ଲାସରେ ଅଛି? ପ୍ରଚ୍ଛନ୍ନ ବେକାରୀ। ଗୋଟେ କାମ ହଉଥିବ, 10 ଜଣ ସେଠି କାମ କରୁଥିବେ, ହେଲା? 10 ଜଣ ତୁମେ ଦେଖୁଛ, ମୁଣ୍ଡ ଗଣୁଛ, 10 ଜଣ କରୁଛନ୍ତି। ତା ଭିତରୁ ତୁମେ ଚାରି ଜଣକୁ ନେଇ ଆଣିଲେ ବି ସେତିକି କାମ ହବ। ଅର୍ଥାତ୍ ଏଇ ଚାରି ଜଣ କିଛି କରୁନାହାନ୍ତି, ଖାଲି ନାଁକୁ ଅଛନ୍ତି। ଏମାନେ ହଉଛନ୍ତି ପ୍ରଚ୍ଛନ୍ନ ବେକାରୀ। ବେକାରୀ ପଢିବ ତୁମେ ଅର୍ଥନୀତିରେ, ପ୍ରଚ୍ଛନ୍ନ ବେକାରୀ, ଋତୁକାଳୀନ ବେକାରୀ ସବୁ ପଢିବ ତୁମେ, ହେଲା? ତ ଯେଉଁମାନେ ଆକ୍ଟିଭଲି କାମ କରନ୍ତି ଯେକୌଣସି କାର୍ଯ୍ୟରେ, ଦେଖିବ 50 ଜଣ କାମ କରୁଛନ୍ତି। ଧର ତୁମ ସ୍କୁଲରେ ପୂଜା ହଉଛି ବା ଆନୁଆଲ ଫଙ୍କସନ ହଉଛି, 50 ଜଣ ପିଲା ବୁଝୁଛନ୍ତି, କାମ କରୁଛନ୍ତି। କିନ୍ତୁ ଦୁଇ ଚାରିଟା ପିଲା ଅଛନ୍ତି ଯୋଉମାନେ କି ଆକ୍ଟିଭଲି କାମ କରୁଛନ୍ତି। ଆକ୍ଚୁଆଲି ସେଇମାନେ ହିଁ କାମ କରୁଛନ୍ତି ଦିନ ରାତି, ବାକି ସମସ୍ତେ ଖାଲି ଫିଷ୍ଟ ଖାଇବେ ବୋଲି ଘୁରୁଛନ୍ତି। Civilian, not related to armed force. ଆମର କିଛି କାମ ଅଛି ବା କିଛି ଚାକିରି ଅଛି ଯୋଉଟା କି ଆମର ସାମରିକ ବିଭାଗ ସହିତ ସମ୍ପର୍କିତ। କଥାଟା ହଉଛି ଯେ ପ୍ରତିରକ୍ଷା ବିଭାଗ ବା ସାମରିକ ବିଭାଗ ଯୋଉ ଅଛି, ଯୋଉମାନେ ଭାରତକୁ କଣ ପ୍ରତିରକ୍ଷା ଯୋଗାଇବା ପାଇଁ ଯୋଉ ଡିପାର୍ଟମେଣ୍ଟ ସବୁ ଅଛି ଆମର, ମିଲିଟାରୀ, ଏୟାର ଫୋର୍ସ, ମାନେ ନେଭି, ଏମାନେ ସବୁ ସାମରିକ ବିଭାଗ ନା ନାଇଁ? ଏମାନେ ସବୁ ଆର୍ମଡ ଫୋର୍ସ ନା ନାଇଁ? ଆର୍ମଡ ଫୋର୍ସ। ଏଇ ବିଭାଗର ଯେତିକି ସବୁ କାମ ହଉଛି, ସେଇଗୁଡାକ ସବୁ କଣ ଆର୍ମଡ ଫୋର୍ସ ବା ଆମର ପ୍ରତିରକ୍ଷା ବିଭାଗ ଅନ୍ତର୍ଭୁକ୍ତ। କିନ୍ତୁ ତାକୁ ବାଦ ଦେଇକି ଯୋଉ ଚାକିରି ଗୁଡାକ ସମସ୍ତେ କରିଛନ୍ତି ବା ଯୋଉ କାମ ଗୁଡାକ ଅନ୍ୟମାନେ କରୁଛନ୍ତି, ସେମାନେ ହଉଛନ୍ତି ସିଭିଲିଆନ। କଥାଟା ବୁଝିପାରୁଛ ତ? ଧରାଯାଉ ମୁଁ ତୁମକୁ ଦୁଇଟା ଅନୁଷ୍ଠାନ ନାଁ କହିଲି, ଗୋଟେ ଡିଆରଡିଓ ଆଉ ଗୋଟେ କଣ ଇସ୍ରୋ। ଡିଆରଡିଓ ର ଯେତିକି କାମ ହୁଏ, କଣ ହୁଏ? କ୍ଷେପଣାସ୍ତ୍ର ପରୀକ୍ଷା, ମାନେ କ୍ଷେପଣାସ୍ତ୍ର, ଡିଆରଡିଓ ରେ କଣ ହୁଏ? କ୍ଷେପଣାସ୍ତ୍ରର ପରୀକ୍ଷା କରାଯାଏ ନା ନାଇଁ? ପ୍ଲସ କ୍ଷେପଣାସ୍ତ୍ର ତିଆରି କରାଯାଏ, ପ୍ଲସ କ୍ଷେପଣାସ୍ତ୍ରକୁ ପିଏକ୍ସି ରେ ସାଇତିକି ରଖାଯାଏ। ଏଇ ଯେ କ୍ଷେପଣାସ୍ତ୍ରଟା କାହାର ଦରକାର? ପ୍ରତିରକ୍ଷା ବିଭାଗର, ଡିଫେନ୍ସ ବିଭାଗର ନା ନାଇଁ? ସେଇମାନଙ୍କ ପାଇଁ ତିଆରି କରାହଉଛି। ତାର ମାନେ ସେଇ ଯୋଉ ଡିଆରଡିଓଟା, ସେଟା କୋଉ ବିଭାଗ ଅଧୀନରେ? ଆର୍ମଡ ଫୋର୍ସ ବା ପ୍ରତିରକ୍ଷା ବିଭାଗ ଅଧୀନରେ। କିନ୍ତୁ ଇସ୍ରୋ, ମହାକାଶ ବିଜ୍ଞାନ ଗବେଷଣା ଏଇଠି ସବୁ ହଉଛି, ଇସ୍ରୋଟା କଣ ପ୍ରତିରକ୍ଷା ବିଭାଗର କି? ଇସ୍ରୋରେ ଯୋଉ କାମଟା ହଉଛି, ଆମ ଆର୍ମି ବାଲାଙ୍କ ପାଇଁ କିଛି ସାହାଯ୍ୟ କରିବ କି? ନା। ତେଣୁ ସେଇଟା ସିଭିଲିଆନ ହେଲା। ସିଭିଲିଆନ ମାନେ ଯୋଉଟା ପ୍ରତିରକ୍ଷା ବିଭାଗ ସହିତ ସମ୍ପର୍କିତ ନୁହେଁ, ସେଟା ହଉଛି ସିଭିଲିଆନ ହେଲା। ତେଣୁ ଡକ୍ଟର କାଲାମ ସେ ସିଭିଲିଆନ ବିଭାଗରେ ବି ଥିଲେ, ଆର୍ମଡ ଫୋର୍ସ ବିଭାଗରେ ବି ଥିଲେ। କାହିଁକିନା ଡିଆରଡିଓ ହଉଛି Related with armed force and ISRO related with civilian. Space. Space ମାନେ ତୁମେ ଜାଣିଛ? ସ୍ପେସ୍ କଣ?
ମହାକାଶ।
ମହାକାଶ ଜାଣିଛ। ଗୋଟେ ସ୍ପେସ୍ ମାନେ ହଉଛି ତୁମ କିବୋର୍ଡରେ, କମ୍ପ୍ୟୁଟର କିବୋର୍ଡରେ ସ୍ପେସ୍ ଦିଆଯାଏ, ସ୍ପେସ୍ ବାର ନା ନାହିଁ? ସ୍ପେସ୍ ମାନେ ଫାଙ୍କ, ଖାଲି ସ୍ଥାନ।
ଖାଲି ସ୍ଥାନ।
ସ୍ପେସ୍ ନା ନାହିଁ? ଏଇ ସ୍ପେସ୍ ମାନେ ବି ସେୟା, ସେଇ ଫାଙ୍କା। କିନ୍ତୁ ଏଇଟା କଣ ନା ଆକାଶରେ ଥିବା ଫାଙ୍କା ସ୍ଥାନ। ଆକାଶରେ କଣ ଅଛି? ଗ୍ରହ ନକ୍ଷତ୍ର ମାନେ ଅଛନ୍ତି। ସେମାନଙ୍କୁ ବାଦ ଦେଇକି ଯୋଉ ଆଉ ଫାଙ୍କା ଜାଗା ରହିଲା, ସେଇଟା ହଉଛି ସ୍ପେସ୍। ହେଲା ତ? The area which surrounds the earth and the other planets and stars. Widely referred to. Widely referred to ମାନେ popularly known as, ଯାହାଙ୍କୁ ସମସ୍ତେ ଚିହ୍ନିଥାନ୍ତି, ଜାଣିଥାନ୍ତି ନା ନାଇଁ, ଅତି ଭଲ ଭାବରେ ଜାଣିଥାନ୍ତି, ସେଇଠି କୁହାଯାଏ widely referred to. Then missile. Missile ମାନେ ତୁମେ ଜାଣିଛ?
କ୍ଷେପଣାସ୍ତ୍ର।
କଣ? କ୍ଷେପଣାସ୍ତ୍ର। ୟେସ୍। ଆଉ ବର୍ତ୍ତମାନ ତୁମେ ପାରାଗ୍ରାଫ 1 କୁ ପଢ। Abul Pakir Jainulabdeen Abdul Kalam, better known as Dr. APJ Abdul Kalam, was one of the most distinguished scientists of India. ବୁଝିପାରୁଛ ଏଟା? ଅବୁଲ ଫକୀର ଜୈନୁଲାବଦ୍ଦିନ ଅବ୍ଦୁଲ କାଲାମ ବା better known as Dr. APJ Abdul Kalam ନା ନାଇଁ, ତାଙ୍କୁ ଅବୁଲ ଫକୀର ଜୈନୁଲାବଦ୍ଦିନ ଅବ୍ଦୁଲ କାଲାମ ହିସାବରେ ଲୋକ ନ ଜାଣିକି କୋଉ ହିସାବରେ ଜାଣିଛନ୍ତି?
APJ Abdul APJ Abdul Kalam.
better କୋଉ ହିସାବରେ ଜାଣିଛନ୍ତି? APJ Abdul Kalam was one of the most distinguished scientists of India. ଭାରତରେ ପଚରାଯିବ ପ୍ରଶ୍ନ, ଭାରତରେ ପାଞ୍ଚ ଜଣ ବୈଜ୍ଞାନିକଙ୍କ ନାମ କୁହ, ତୁମେ ଆଗେ କହିବ କାଲାମ ନା ନାଇଁ? ତାଙ୍କୁ ଅଧିକ ମାତ୍ରାରେ ନା ନାଇଁ ଲୋକେ କଣ ଭଲ ପାଆନ୍ତି ଏଇଥିପାଇଁ ସେ ରାଷ୍ଟ୍ରପତି ଥିଲେ, ବୈଜ୍ଞାନିକ ଥିଲେ ଏବଂ ଜଣେ ଭଲ ମଣିଷ ଥିଲେ, ଜଣେ ଭଲ ଲେଖକ ଥିଲେ, ସମସ୍ତଙ୍କୁ ଭଲ ପାଉଥିଲେ ଆଉ ସଚ୍ଚୋଟ ଥିଲେ ନା ନାଇଁ? ତେଣୁ most distinguished, important, successful, respected ନା ନାଇଁ? ଅତି ଗରିବ ଘରର ପିଲା ଭାରତର ଶୀର୍ଷତମ ସ୍ଥାନରେ ପହଞ୍ଚି ପାରିଥିଲେ, ଇନ the top rank ନା ନାଇଁ? କଣ? ରାଷ୍ଟ୍ରପତି। ଅତି ଗରିବ ଘରର ପିଲା, ପାଠ ପଢିବା ପାଇଁ ପଇସା ନଥିଲା ପାଖରେ ନା ନାଇଁ? ବାପା ଡଙ୍ଗା ଚଲାଉଥିଲେ, ତଥାପି ଫ୍ୟାମିଲି ମେଣ୍ଟେନ ହେଇପାରୁନଥିଲା। ଇଏ ନିଜେ ପିଲାବେଳେ ପେପର ବିକ୍ରି କରୁଥିଲେ, ଖବର କାଗଜ। ସେଇ ପିଲା ଭାରତର ଶ୍ରେଷ୍ଠ ବୈଜ୍ଞାନିକ, ସେଇ ପିଲା ଭାରତର ରାଷ୍ଟ୍ରପତି ନା ନାଇଁ? ତେଣୁ distinguished scientist of India. As he was intimately involved in India's civilian space program, ସେ intimately involved ଥିଲେ, ଅତି ନିବିଡ଼ ଭାବେ ସଂଶ୍ଳିଷ୍ଟ ଥିଲେ ନା ନାଇଁ? ଇନଭଲଭ ମାନେ, ଇନଭଲଭ ମାନେ କଣ? ଗୋଟେ କାମକୁ ତୁମେ ଆକ୍ଟିଭଲି ଯଦି କରୁଥିବ, ତାହେଲେ ତୁମେ ଇନଭଲଭ ଅଛ। ପୁରା ମନ ପ୍ରାଣ ଲଗେଇକି ଯଦି କାମଟାକୁ କରୁଛ, ତାହେଲେ ତୁମେ ଇନଭଲଭ ଅଛ। ନହେଲେ ତୁମେ ଉପରେ ଉପରେ ଖାଲି ଯଦି ଭାସୁଥିବ, କାମଟା କରୁଥିବ, ସେ କାମଟା କେବେ ସଫଳତାର ଦ୍ୱାର ଦେଶରେ ପହଞ୍ଚି ପାରିବ ନାହିଁ। ତେଣୁ କାଲାମ ଇଣ୍ଟିମେଟଲି ଇନଭଲଭ ଥିଲେ, ଖୁବ ନିବିଡ଼ ଭାବରେ ସଂଶ୍ଳିଷ୍ଟ ଥିଲେ। କୋଉଥିରେ ନା ଇଣ୍ଡିଆ ସିଭିଲିଆନ ସ୍ପେସ୍ ପ୍ରୋଗ୍ରାମ। ମୁଁ କହୁଥିଲି କଣ ଯେ ଗୋଟେ ସିଭିଲିଆନ ଯୋଉଟା କି not related to armed force ନା ନାଇଁ, ଆର୍ମଡ ଫୋର୍ସ ସହିତ ଯେଉଁଟା ସମ୍ପର୍କିତ ନୁହେଁ, ତାକୁ ସିଭିଲିଆନ କହୁ। ଡିଆରଡିଓ ହଉଛି related to armed force, Space Research Centre ହଉଛି କଣ? ସିଭିଲିଆନ। ତେଣୁ ସିଭିଲିଆନ ସ୍ପେସ୍ ପ୍ରୋଗ୍ରାମ ସହିତ ସେ ଇଣ୍ଟିମେଟଲି ଇନଭଲଭ ଥିଲେ। ଆଉ କଣ? ମିଲିଟାରୀ ମିସାଇଲ ଡେଭଲପମେଣ୍ଟ ଇଫର୍ଟସ, ଯୋଉଟା ଡିଆରଡିଓ ଯୋଉ କାମଟା କରୁଛି, ମିଲିଟାରୀ ମିସାଇଲ ଡେଭଲପମେଣ୍ଟ ଇଫର୍ଟସ, ଏଇ ଦୁଇଟା ପ୍ରୋଗ୍ରାମରେ ବା ଏଇ ଦୁଇଟା କାମରେ ସେ ଇଣ୍ଟିମେଟଲି ଇନଭଲଭ ଥିଲେ। He came to be known as the Missile Man of India. Missile development effort ରେ ସେ intimately involved ଥିଲେ ବୋଲି ତାଙ୍କୁ କୁହାଯାଏ the Missile Man of India, the Missile Man of India. In 2002, he was elected as the 11th President of India and was widely referred to as the people's president. 2002 ରେ he was elected as the president of India. President of India.
India.
ତୁମେ ଦେଖ, ଏଇଟା ଗୋଟେ ଟେବୁଲଟା ଦେଖ। 11th president of India କିଏ? ଡକ୍ଟର APJ Abdul Kalam. କୋଉ ମସିହାରୁ କୋଉ ମସିହା ଯାଏଁ ଥିଲେ? 25th July 2002 to 25th July 2007. Prime Minister କିଏ ଥିଲେ? ପ୍ରଥମ କିଛି ବର୍ଷ ଥିଲେ ଅଟଳ ବିହାରୀ ବାଜପେୟୀ। କଥାଟା ବୁଝିପାରିଲ ତ? ଅଟଳ ବିହାରୀ ବାଜପେୟୀ ଥିଲେ 2004 ଯାଏଁ, 2004 ଯାଏଁ ଥିଲେ ବାଜପେୟୀ। ଏବଂ 2004 ପାଖରୁ କିଏ ହେଲେ ନା ମନମୋହନ ସିଂ। ମନମୋହନ ସିଂ 2004 ରୁ 2014, 14 ପର୍ଯ୍ୟନ୍ତ, 2014 ପର୍ଯ୍ୟନ୍ତ। 14ରୁ ଏତେ ପର୍ଯ୍ୟନ୍ତ ଅଛନ୍ତି କିଏ? ନରେନ୍ଦ୍ର ମୋଦି।
ନରେନ୍ଦ୍ର ମୋଦି।
ବୁଝିପାରିଲ ତ? ତେଣୁ 4ରୁ ପ୍ରାଇମ ମିନିଷ୍ଟର ହେଲେ ମନମୋହନ ସିଂ। ତେଣୁ 4 ପର୍ଯ୍ୟନ୍ତ ରହିଲେ ଅଟଳ ବିହାରୀ ବାଜପେୟୀ। ଏ 2 ମସିହାରୁ ହୋଇଛନ୍ତି। ତେଣୁ 2 ବର୍ଷ ସେ କାମ କରିଛନ୍ତି ରାଷ୍ଟ୍ରପତି ହିସାବରେ। କାହା ସହିତ? ଅଟଳ ବିହାରୀ ବାଜପେୟୀଙ୍କ ସହିତ। ଆଉ 3 ବର୍ଷ ସେ କାମ କରିଛନ୍ତି ମନମୋହନ ସିଂଙ୍କ ସହିତ। ସେ ଯେତେବେଳେ ରାଷ୍ଟ୍ରପତି ଥିଲେ, ଏଇ ଦୁଇ ଜଣ ପ୍ରଧାନମନ୍ତ୍ରୀ ଥିଲେ। ସେ ଯେତେବେଳେ ରାଷ୍ଟ୍ରପତି ଥିଲେ, ଉପରାଷ୍ଟ୍ରପତି କିଏ ଥିଲେ? କିଛି ବର୍ଷ ଥିଲେ କୃଷ୍ଣକାନ୍ତ, କିଛି ବର୍ଷ ଥିଲେ ଭୈରବ ସିଂ ଶେଖାୱତ। ହେଲା ତ? କୃଷ୍ଣକାନ୍ତ ଆଉ ଭୈରବ ସିଂ ଶେଖାୱତ। ପ୍ରିସିଡେଡ ବାଇ, ସକ୍ସିଡେଡ ବାଇ, ଅର୍ଥାତ୍ ତାଙ୍କ ପୂର୍ବରୁ କିଏ ଥିଲେ ରାଷ୍ଟ୍ରପତି ନା କେ ଆର୍ ନାରାୟଣନ। ତାଙ୍କ ପୂର୍ବରୁ ରାଷ୍ଟ୍ରପତି ଥିଲେ କେ ଆର୍ ନାରାୟଣନ, ସାଉଥ ଇଣ୍ଡିଆନ, ଦକ୍ଷିଣ ଭାରତୀୟ। ତାଙ୍କ ପରେ କିଏ ହେଲେ ନା ପ୍ରତିଭା ଦେବୀ ସିଂ ପାଟିଲ। ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି ପ୍ରତିଭା ପାଟିଲ ବା ପ୍ରତିଭା ଦେବୀ ସିଂ ପାଟିଲ। ଦେଖ, ମଝିରେ ହଉଛନ୍ତି କଲାମ। କଲାମଙ୍କ ପୂର୍ବରୁ ଥିଲେ ଇଏ କେ ଆର୍ ନାରାୟଣ, ତାଙ୍କ ପରେ ହଉଛନ୍ତି ପ୍ରତିଭା ପାଟିଲ। ସେମିତି ତାଙ୍କ ସମୟରେ ଏ ଦୁଇ ଜଣ ପ୍ରଧାନମନ୍ତ୍ରୀ, ଏ ଦୁଇ ଜଣ ଭାଇସ୍ ପ୍ରେସିଡେଣ୍ଟ ବା ଉପରାଷ୍ଟ୍ରପତି। ବୁଝିଗଲା ତ? ତେଣୁ କୁହାହଉଛି ଯେ he was elected as the 11th president of India and was widely referred to as the people's president. Widely referred to ମାନେ popularly named, popularly known as, ଅତି ଲୋକମାନେ ତାଙ୍କୁ ଅତି ଶ୍ରଦ୍ଧାରେ କହୁଥିଲେ କଣ ନା ପିପୁଲ୍ସ ପ୍ରେସିଡେଣ୍ଟ, ବା ସେ ଚାରିଆଡେ ଫେମସ ଥିଲେ, ବିଖ୍ୟାତ ଥିଲେ କୋଉ ହିସାବରେ ନା ପିପୁଲ୍ସ ପ୍ରେସିଡେଣ୍ଟ। କ୍ୱେଶ୍ଚନ ଧରାଯାଉ ଆସିଲା, why is Dr. Kalam referred to as the people's president? Why is Dr. Kalam referred to as the people's president? କାହିଁକି ଡକ୍ଟର କଲାମକୁ ଆମେ ପିପୁଲ୍ସ ପ୍ରେସିଡେଣ୍ଟ ବୋଲି କହିବୁ? ତାର ଉତ୍ତର ଏଇଟା, Dr. Kalam's humble background, his dedication to public service, and his ability to inspire and connect with people from all walks of life contributed to his popularity and earned him the title of People's President. ଆଜି ଏତିକି ଥାଉ। କାଲିକି ସେକେଣ୍ଡ, ଥାର୍ଡ, ଫୋର୍ଥ ପାରାଗ୍ରାଫ ପଢିବୁ।